କେନ୍ଦ୍ର ସରକାରଙ୍କ ପକ୍ଷରୁ 2026 ସୁଦ୍ଧା ମାଓ ମୁକ୍ତ ଭାରତ ନାରାରେ ଏବେ ଜୋରଦାର ହୋଇଛି ମାଓ ଦମନ ପ୍ରକ୍ରିୟା ଏବଂ ଏଥିପାଇଁ ମାଓବାଦୀଙ୍କ ଛାତିରେ ପଶିଛି ଛନକା। ଇଏ ଯାହା ସୂଚନା ଆସି ପହଞ୍ଚୁଛି, ଛତିଶଗଡ଼ ସିଆରପିଏଫ ଗୁଳିରୁ ବଞ୍ଚିବା ପାଇଁ ମାଓବାଦୀମାନେ ଏବେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ଆଶ୍ରୟ ନେଇଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ ଓ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ଏ ସୂଚନା ଆସି ପହଞ୍ଚୁଛି। କେନ୍ଦୁଝର ଓ ଯାଜପୁର ସୀମାନ୍ତ ଏବଂ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଏକୁଲ ଓ ସେକୁଲ ଗ୍ରାମରେ କିଛି ମାଓବାଦୀ ପଶି ଆସିଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମବାସୀ। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଗ୍ରାମବାସୀଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ଯାହା ଇଏ ସୂଚନା ଆସି ପହଞ୍ଚୁଛି, ଛତିଶଗଡ଼ ସିଆରପିଏଫଙ୍କ ରିଙ୍ଗ ଅପରେସନ ଗୁଳି ମାଡ଼ରୁ ବଞ୍ଚିବା ପାଇଁ ଏବେ ଢେଙ୍କାନାଳ ସାଜିଛି ମାଓବାଦୀଙ୍କ ନୂଆ ଆଶ୍ରୟସ୍ଥଳୀ। ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକ ମୁହାଁ ହୋଇଛନ୍ତି ନକ୍ସଲ। ତେଲକୋଇ ବ୍ଲକ କାଲିଆହତା ଜଙ୍ଗଲରେ 8ରୁ 10 ଜଣ ମାଓବାଦୀ ବର୍ତ୍ତମାନ ଲୁଚି ରହିଥିବା ବେଳେ କଙ୍କଡ଼ାହାଡ଼ ଜଙ୍ଗଲରେ ସେମାନଙ୍କ ଭୟାବହ ଦେଖିବାକୁ ମିଳିଛି।